ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦକ୍ଷିଣପୁରରେ ଜିଲ୍ଲାପାଳଙ୍କ ଦ୍ୱାରା ଧାନମଣ୍ଡି ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଧାନମଣ୍ଡି ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଥମ ଚାଷୀ ଭାବେ ଅରକ୍ଷିତ ଗୌଡ଼ ନାମକ ଜଣେ ଚାଷୀଙ୍କଠାରୁ 1868 ଟଙ୍କା ଦରରେ 50 କୁଇଣ୍ଟାଲ ଧାନ ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ନୂତନ ଧାନ କ୍ରୟ ନୀତି ଅନୁଯାୟୀ କ୍ରୟ କରାଯାଇଛି। କ୍ରୟ କରାଯାଇଥିବା ଧାନକୁ ବିନାୟକ ରାଇସ୍ ମିଲ୍ ମାଲିକ ରବୀନ୍ଦ୍ର ବିଶ୍ୱାଳ ସେବା ସମବାୟ କାର୍ଯ୍ୟାଳୟରୁ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନଙ୍କଠାରୁ ଧାନ କ୍ରୟ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ମାନିତ ଅତିଥି ରୂପେ ଗଞ୍ଜାମ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡିଓ ଗଦାଧର ପାତ୍ର, ବ୍ଲକ ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ କୁମାର ରାଓ, ARCSO Shibaprasad Swain, chief CSO Umashankar Pati, SCSO Sakaleswar Mohanty, BMC SCSO Asit Mohanty, ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା, ଭବାନୀ ଶଙ୍କର ବିଶ୍ୱାଳ, ଶିବରାମ ପାତ୍ର, ପରିଚାଳନା କମିଟି ସଭାପତି ପ୍ରମୋଦ ପଣ୍ଡା, ଦକ୍ଷିଣପୁର ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ଚୌଧୁରୀ, ସମବାୟ ବି ସୁଧୀର କୁମାର ରାଉତ, ଦକ୍ଷିଣପୁର ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ପୂର୍ବତନ ନିର୍ଦ୍ଦେଶକ ଗୋବିନ୍ଦ ଗୌଡ଼ଙ୍କ ସମେତ ଟୋକେନ୍ ପାଇଥିବା ଚାଷୀମାନେ ଉପସ୍ଥିତ ଥିଲେ।
ଏବେ 500 ଇଏ ଅଛନ୍ତି ନା, ठीक है। ତ ମେସେଜ वगैरह ଆସିଲା ପରେ ପ୍ରପର ଟାଇମଲି ଇଏ କରନ୍ତୁ, ठीक है। କେତେ ମିଲର ଟ୍ୟାଗ ଅଛନ୍ତି ଏଠି? ଦିଟା ମିଲର ଅଛନ୍ତି। କେତେ? ଓକେ, ଆପଣ ଆଉ
ଜିତେନ୍ଦ୍ର।
ଚଲୋ, କିଛି ଅସୁବିଧା ନାହିଁ ତ? ହଁ, ଆଜିଠୁ ଆରମ୍ଭ ହେଲା।
କୋଭିଡ ସମୟରେ ଆପାତକାଳୀନ ପରିସ୍ଥିତିରେ ରୋଗୀ ସେବାରେ ନିୟୋଜିତ ଆଟେଣ୍ଡରମାନଙ୍କୁ ମେଡିକାଲ ପ୍ରଶାସନ କରିଛି ଅଣଦେଖା। ଆଜି କାର୍ଯ୍ୟରତ 200ରୁ ଉର୍ଦ୍ଧ୍ୱ ଆଟେଣ୍ଡର ବଡ଼ ମେଡିକାଲ ଅଧୀକ୍ଷକ ଅଫିସ ସମ୍ମୁଖରେ ଦେଇଛନ୍ତି ଧାରଣା। ପୂର୍ବରୁ ଟୁନା ପାଣିଗ୍ରାହୀ ନାମକ ସଂସ୍ଥା ଟେଣ୍ଡର ନେଇଥିଲା ଓ ବୁଝାମଣା ଠିକ୍ ଭାବେ ରହିଥିଲା। ବର୍ତ୍ତମାନ ଭୁବନେଶ୍ୱର ଅଭିରାମ କ୍ୟାଟରିଂ ନାମକ ସଂସ୍ଥା ନେବା ପରଠୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଯେମିତି ମହିଳା ଆଟେଣ୍ଡରମାନଙ୍କ ପୋଷାକରେ ତ୍ରୁଟି, ଜାରି କରାଯାଇଥିବା ଆଇଡି କାର୍ଡରେ ଏମ୍କେସିଜିର ନାମ ପରିବର୍ତ୍ତେ ଅଭିମନ୍ୟୁ ସଂସ୍ଥାର ନାମ ଲେଖାଯାଇଛି ଏବଂ 70ରୁ ଉର୍ଦ୍ଧ୍ୱ ଆଟେଣ୍ଡରମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବାର ଅଭିଯୋଗ ଆଣି କହିଛନ୍ତି ଆଟେଣ୍ଡରମାନଙ୍କ ସୁପରଭାଇଜର ଶ୍ରୀଯୁକ୍ତ ରଥ। ସଂସ୍ଥାର ନାମ ହିଁ ଆଇଡି କାର୍ଡରେ ଲେଖାଯିବ ବୋଲି ଅଭିରାମ କ୍ୟାଟରିଂ ପାର୍ଟନର ରୂପକ ବିହାର କହିଛନ୍ତି। ସେମାନଙ୍କ ବିଭିନ୍ନ ସମସ୍ୟା ଟେଣ୍ଡର ନେଇଥିବା ସଂସ୍ଥାର ଦାୟିତ୍ୱ, ନିଯୁକ୍ତି, ଛଟେଇ ସମ୍ପୂର୍ଣ୍ଣ ଥାର୍ଡ ପାର୍ଟିର ଏବଂ ମାମଲାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବଡ଼ ଡାକ୍ତରଖାନା ଅଧୀକ୍ଷକ ସନ୍ତୋଷ କୁମାର ମିଶ୍ର।
ସାର୍, ସେମାନେ ଗୋଟେ ସରକାରଙ୍କୁ ଯେତେବେଳେ ଟେଣ୍ଡର ନେଇଥିବେ, ଗୋଟେ ସରକାରଙ୍କୁ ଗୋଟେ ଚୁକ୍ତିନାମା ଦେଇଥିବେ ଯେ ଆମେ ସବୁ ପକ୍ଷରେ ଆମେ ଠିକ ଅଛୁ, କୌଣସି ପ୍ରକାର ଆମର ତ୍ରୁଟିପୂର୍ଣ୍ଣ ନାହିଁ ବା ଆମେ କୋଉଠି ବ୍ଲାକ୍ ଲିଷ୍ଟେଡ ନାହୁଁ, ସେମିତି କିଛି ସଂସ୍ଥା ପକ୍ଷରୁ ଦିଆଯାଇଛି କି ସାର୍?
ସତ୍ୟପାଠ କିଛି ଦିଆଯାଇଛି?
ସତ୍ୟପାଠ କିଛି ଦେଇଛନ୍ତି କି ସାର୍ ସମ୍ପୃକ୍ତ ସଂସ୍ଥା?
ନାଇଁ, ସେମିତି ଆମ ପାଖରେ କିଛି ନାହିଁ।
ନାଇଁ ସାର୍, ସେଇଟା ଯେତେବେଳେ ସିଲେକ୍ସନ ହୁଏ, ସେଇଟା ଇଏ ପଳେଇ ଆସେ।
ସେ କ'ଣ ଟେଣ୍ଡର ହେଇଥିଲା, ପ୍ରିନ୍ସିପାଲଙ୍କ ପାଖରେ ସେ ଟେଣ୍ଡର।
ସାର୍, ଆର ବର୍ତ୍ତମାନର ସମସ୍ୟା ସମାଧାନ କେମିତି ହେବ ସାର୍?
ନାଇଁ, ସମାଧାନ ଆମର ତ ଯାହା ଡିମାଣ୍ଡ ଅନୁସାରେ ଆମେ ଦଉଛୁ। ତାପରେ କ'ଣ ତାଙ୍କର ଏକ୍ସଟ୍ରା ଡିମାଣ୍ଡ ଅଛି, ଆମେ କ'ଣ କହିପାରିବୁ?
ସାର୍, 256 ପୋଷ୍ଟ ଅଛି। ଯଦି ବା ସେମାନେ ଲିଭରେ କାମ କରୁଥିଲେ, ସେମାନଙ୍କୁ ରଖିଲେ କଣ ଅସୁବିଧା ହେବ?
ନାଇଁ, ଲିଭ୍ ରିଜର୍ଭରେ ଯେତେ ଜଣ କାମ କରୁଥିଲେ ରଖାହବ। ଯିଏ ବି ଆସିକି କହିବ ମୁଁ ରିଜର୍ଭରେ କାମ କରୁଥିବି, କେମିତି ହବ?
ନାଇଁ, ସେମାନେ I card
I card ସେ କୋଉଠି ଏବେ ତିଆରି କରି ଦେଇଦବ ବ୍ୟାକ୍ ଡେଟ୍ରେ, I card କେମିତି ହବ?
ସାର୍, ଇପିଏଫ, ଇଏସ୍ଆଇ।
ସେ ତାର ମନ ଇଚ୍ଛା ହଁ, ସେଇଟା ଯଦି କଟୁଥିବ ଆମେ ଦେଖିବୁ। ସେତେ ଜଣ କେବେ କଟିବନି।
ଯଦି ପ୍ରମାଣ ଥିବ, ଆପଣ ସେମାନଙ୍କୁ ନିଯୁକ୍ତି ନିହାତି ଦେବେ ନା?
ନିଯୁକ୍ତି ଦେବା ପାଇଁ ଆମେ ଆଡଭାଇସ୍ କରିବୁ, ଯିଏ ଅଛି ତାଙ୍କୁ ଆଡଭାଇସ୍ କରିବୁ, ପ୍ରମାଣ ଦେବାକୁ ପଡ଼ିବ ସେମାନେ ଥିଲେ। କିନ୍ତୁ ଏତେ ଜଣ ସେମାନେ କୁଆଡ଼ୁ ଆସିବେ? ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ରହିବେ ନା।
ସାର୍।
ମୁଁ ଅଭିରାମ କ୍ୟାଟରିଂର ପାର୍ଟନର।
ଆଚ୍ଛା, ଆପଣଙ୍କ ନାଁଟା ଆଜ୍ଞା?
ରୂପକ କୁମାର ବିହାର।
ଆପଣ ନୂତନ ଭାବେ ଏମକେସିଜିରେ ମେନ୍ ଫୋର୍ସ ଦେବା ପାଇଁ ହେଲେ ଟେଣ୍ଡର ନେଇଛନ୍ତି। କଣ କଣ ସର୍ତ୍ତ ରହିଥିଲା? ଆପଣ ଏ ଯୋଉ ଛଟେଇ କରିଛନ୍ତି 70 ଜଣ କର୍ମଚାରୀଙ୍କ, କଣ ଉଦ୍ଦେଶ୍ୟରେ ଛଟେଇ କରାଯାଇଛି?
ଛଟେଇ ତ କରାହେଇନି।
କ୍ୟାମେରା ଦେଖନ୍ତୁ।
ମାନେ ଛଟେଇ କାହାକୁ କରାହେଇନି। 186 ରିପୋର୍ଟ ଆମକୁ ମିଳିଲା। 186 ଆମେ ଆୟୋଜନ କରୁଛୁ କି କାହାକୁ ଛଟେଇ କରୁଛୁ।
ଆଚ୍ଛା, ଆପଣଙ୍କ ନାଁରେ ଗୋଟେ
ଆଚ୍ଛା, ସେମାନଙ୍କର ଗୋଟେ ଦାବି ରହୁଛି, ଆପଣଙ୍କ ଯୋଉ ID card, T shirt ମଧ୍ୟ ଦଉଛନ୍ତି, ସେଠି କୌଣସି ହସ୍ପିଟାଲରେ ମଧ୍ୟ କିଛି ଲେଖା ହଉନି।
ପିଲା ହେଉଛନ୍ତି କାହାର ଷ୍ଟାଫ୍? ପିଲା ହେଉଛି କମ୍ପାନୀ ଷ୍ଟାଫ୍। ପିଲା କୌଣସି ଏମକେସିର ଷ୍ଟାଫ୍ ନୁହଁ। ଆଉ ଯେ ଏଜେନ୍ସି, ଯୋଉ ଏଜେନ୍ସି ପାଖରେ ରହିବେ, ସେ ଏଜେନ୍ସିର ଷ୍ଟାଫ୍। ସେଇଥିପାଇଁ ତ ଅଛି, କର୍ତ୍ତୃପକ୍ଷ ଦଉଛନ୍ତି ଏଜେନ୍ସି କି। ଆଉ ପିଲା କହିବେ ମୁଁ ଏମକେସି ଷ୍ଟାଫ୍, ସେଟା କି ସମ୍ଭବ କି? କିଛି ଆବଶ୍ୟକ ନାହିଁ। କମ୍ପାନୀର ଦେଲା, ବାରକୋଡ ଦିଆଯାଇଛି। ବାରକୋଡରେ ପିଲାର ହିଷ୍ଟ୍ରି ଟୋଟାଲ ବାହାରି ଆସିବ। ବାରକୋଡରେ ପିଲା ଆମେ ମାରିଦେଲେ ବାରକୋଡରେ ହିଷ୍ଟ୍ରି ପୁରା ପଳେଇ ଆସିବ। ଗୁଗୁଲ ସେନା ଆଟାଚ୍, ସମସ୍ତେ ଜାଣିପାରିବେ।
ତଥାପି ୱାର୍କ ପ୍ଲେସ୍ରେ ନାଁ ମେନସନ୍ କରିବା କଥା, କ୍ୟାଟରିଂ ସଂସ୍ଥା ପରି ଲେଖିଛନ୍ତି, ସେଇଟା ତାଙ୍କ ଅଭିଯୋଗ।
ନା, କ୍ୟାଟରିଂ ସଂସ୍ଥା ନୁହଁ। ଆମ କମ୍ପାନୀ ସଂସ୍ଥା ନାଁ ଲେଖା ହେଇଛି ଏବଂ ତାଙ୍କର ନମ୍ବର ଦିଆଯାଇଛି। ବାରକୋଡ ଅଛି, ନମ୍ବର ଅଛି। ସେ ନମ୍ବରରୁ ମାରିଦେଲେ ଅଟୋମେଟିକ ଆପଣ ଜାଣିଯିବେ।
ଏ ଯୋଉ ସମସ୍ୟା ଅଛି, ସମାଧାନ କେମିତି ହବ ଆଜ୍ଞା?
ଆମେ ତ ରାଜି ଅଛୁ ସବୁଥିରେ। ସେମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। ଆମେ ତ ସବୁଥିରେ ରାଜି ଅଛୁ।
ନାଇଁ, ସପୋର୍ଟ କରୁନାହାନ୍ତି। ଆପଣ କଣ ରାଜି ଅଛନ୍ତି, ସେମାନେ କଣ ସପୋର୍ଟ? ସେମାନେ ଚାହୁଁଛନ୍ତି ଆଉ ସେମାନଙ୍କୁ ପୁନଃ ନିଯୁକ୍ତି ମିଳୁ। ଯେହେତୁ 256 ପୋଷ୍ଟ ଅଛି, ସେମାନେ 230 ପିଲା ଥିଲେ। ଆପଣ
ତାଙ୍କୁ ତ ମନା କରାହେଇଛି। ଯେତେବେଳେ ଆମେ ତ ହଉଛି ଯାଇକି ତାଙ୍କ ସାଙ୍ଗରେ କଥା ହେଲୁ, ଆମେ ମନା କରୁନୁ ଯେ ତମକୁ ବାହାର କରାହେଇଛି ବୋଲି। କେବେ ତ ମନା କରୁନୁ। ମନା କଲୁଣି? ବର୍ତ୍ତମାନ ତ ମନା କରୁନୁ। କିଏ କହିଦେବେ କୋଉ ପିଲା ଆମେ ମନା କରୁଛୁ ବୋଲି? ଆମେ ତ 186 ରଖି ସାରିଲା ପରେ ତା ଭିତରୁ ଯୋଉ ପିଲା ବାହାରୁଛି, ଆମେ ଆସ ଆମ ପାଖକୁ କଥା ଦେବ। ଆମ ପାଖକୁ 186 ରିପୋର୍ଟ ଆସିଲା, ଆମେ କହିଲୁ ଜଏନ୍ କର, 16 ତାରିଖ ଜଏନ୍ କର। ଆମେ 7 ଦିନ ସମୟ ଦେଲୁ। ସେଥିରେ 7 ଦିନ ଭିତରେ ତମେ ଆସି ଆମ ସହିତ ଆଟାଚ୍ କର, ଆମ ସହିତ କଥା କର। ଆମେ ତା ଭିତରୁ ଭାଗରେ ରଖିବୁ କିଏ କାମ କରିବ, ଆମ କ୍ରାଇଟେରିଆ ମାନିବ, ଆମ ଯୋଉ ଅଛି ରୁଲ୍ସ ନିୟମ ଅଛି ଆମର ଗାଇଡଲାଇନ୍ସ ଅନୁସାରେ ଯିଏ ଫଲୋ କରୁଥିବ ସିଏ ଆସିକି କାମ କରିବ। ଆମେ ତ ମନା କରୁନୁ କାହାକୁ, କିନ୍ତୁ ସମୟ ନେବୁ।
ଓଡ଼ିଶାରେ 14,379ଟି ତଥା ଗଞ୍ଜାମ ଜିଲ୍ଲାରେ 433 ଗୋଟି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅବିଳମ୍ବେ ବାତିଲ ଦାବିରେ ଆଜି ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତଥା ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ନେତୃତ୍ୱରେ ଏକ ରାଲି ଖୁଲିକଟ କଲେଜ ସମ୍ମୁଖରୁ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଉପଯୁକ୍ତ ଯୋଗ୍ୟତା ପ୍ରାପ୍ତ ଶିକ୍ଷକ ଅଭାବ ଦେଖାଯିବା ସହ ଶିକ୍ଷାଦାନ ପ୍ରକ୍ରିୟା ଭିତ୍ତିକ ଗବେଷଣା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଅଛି। ଏହିପରି ହେବା ଦ୍ୱାରା ରାଜ୍ୟରେ ସ୍କୁଲ ଶିକ୍ଷା ଧ୍ୱଂସ ହେବାର ବହୁଳ ସମ୍ଭାବନା ଅଛି। ତେଣୁ ତୁରନ୍ତ ରାଜ୍ୟରେ ଥିବା ସରକାରୀ ସ୍କୁଲ ସହ ରାଜ୍ୟରେ ଥିବା ସରକାରୀ ବିଇଡି କଲେଜମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି କରି ଚଳିତ ଶିକ୍ଷାବର୍ଷରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦଳ ତରଫରୁ ଦୃଢ଼ ଦାବି କରାଯାଇଛି।
14,000 ସ୍କୁଲ ବନ୍ଦ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଜନସାଧାରଣ ଜବାବ ମାଗୁଛି, ଜବାବ ଦିଅ। ଜବାବ ଚାହୁଁ, ଜବାବ।
ମୋ ନାଁ ସୋମନାଥ ବେହେରା, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ।
କ'ଣ ଥିଲା ଡିଓ ଅଫିସ୍ ଆଜି ଘେରାଉ ହେଇଛି, କ'ଣ?
ସରକାର ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି, ରାଜ୍ୟରେ 14,379 ସ୍କୁଲ ବନ୍ଦ କରିବେ ସରକାରୀ ସ୍କୁଲ। ସେହି କ୍ରମରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 433 ସ୍କୁଲ ବନ୍ଦ ହେଉଛି। ଏହି ସ୍କୁଲ ଗୁଡ଼ିକ ବହୁ କଷ୍ଟ କରିକି ଜନଗଣ ତିଆରି କରିଥିଲେ ଏବଂ ସରକାର ଏଗୁଡ଼ାକର ସୁରକ୍ଷା ଦେବା ଉଚିତ ଥିଲା। ଏଇଠି ସାଧାରଣ ଗରିବ ଘରର ପିଲାମାନେ ପାଠ ପଢ଼ୁଛନ୍ତି। ଯଦି ସ୍କୁଲ ଗୁଡ଼ାକ ବନ୍ଦ ହୁଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପାଠପଢ଼ାର ଡୋରି ବନ୍ଦ ହେବ ଏବଂ ସେଥିରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଛଟେଇ ହେବେ। ଆଗାମୀ ଦିନରେ ବିଇଡ଼ି ସିଟିର ବହୁ ଆଶାୟୀ ପ୍ରାର୍ଥୀ ଅଛନ୍ତି 75,000, ସେମାନେ ମଧ୍ୟ ତାଙ୍କର ଚାକିରି ପାଇବାରୁ ବଞ୍ଚିତ ହେବେ। ତେଣୁ ସରକାର ଏଇ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ। ତେଣୁ ସରକାର ତୁରନ୍ତ ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ କରନ୍ତୁ, ଯଥେଷ୍ଟ ପରିମାଣର ଶିକ୍ଷକ ଅଧ୍ୟାପକ ନିଯୁକ୍ତି କରନ୍ତୁ ଏବଂ ସରକାରୀ ସ୍କୁଲ ଗୁଡ଼ିକ କେମିତି ସୁରକ୍ଷା ହେବ ତାର ବ୍ୟବସ୍ଥା କରନ୍ତୁ ଏବଂ ସରକାର ଏଇ ଯେଉଁ ସିଦ୍ଧାନ୍ତ ନେଇ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦ, ସେଥିରୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଗଣ ଆନ୍ଦୋଳନର ସରକାରକୁ ଆମେ ଚେତାବନୀ ଦେବୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।